ସୁନା କାମ କରେ। ତମର ଅଛି ନା? ହଁ, ତମ ଫିଗର କୋଉ ତମର ଥିବ, ଦେଖେଇଲ।
ଆସୁ ଆସୁ କଣ ଓଲଟା ପାଲଟା କଥାବାର୍ତ୍ତା କଲଣି, କଣ ଦେଖେଇବି?
ମାନେ ସୁନା।
ହଁ?
ତମେ ବିଶ୍ୱାସ କର, ଯଦି କିଛି ଡିଫେକ୍ଟ ଥିବ, କଥା ଦଉଛି ଏଠି ଠିଆରେ ଠିଆରେ କରି ପୁରା ନେଇ ଚାଲିଯିବି, ନଚେତ ସାଥିରେ ନେଇଯିବି, ଏସିଡି ପକାଇ ମଇଳା ସଫା କରି ଆପଣଙ୍କ ପାଖରେ ପହଞ୍ଚେଇଦେବି।
ମାଳ।
ମାନେ ବୋଲି କଣ କିରେ, ଛିଡି ଯାଇଥିଲେ ଗଢିଦେବି, ଭାଙ୍ଗି ଯାଇଥିଲେ ଯୋଡ଼ିଦେବି, ଭାଙ୍ଗି ଲମ୍ବି ଯାଇଥିଲେ ଚାଟିଦେବି, ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରି ଚାଲିଯିବି।
ବୁଝିସାରିଲିଣି ଭାଇ, ତମେ ଫେରିବାଲା ନୁହଁ, ବଣିଆ ନାଇଁ?
ବଣିଆ।
ଆଚ୍ଛା, ଗାଁରେ ବୁଲି ଏସବୁ କାମ କଣ?
କଣ କରିବା, ବର୍ତ୍ତମାନ ସମୟ ସେୟା ପଡିଛି ଆଉ।
ସତ କହୁଛ?
ସତ ବୋଲି ମତେ ଆହୁରି ପଚାରୁଛ କିରେ? ତମର ଯଦି ଅବିଶ୍ୱାସୀ ହଉଛି, ଯାଉନ ଏ ଏରିଆ ସାରା ପଚାରି ବୁଝି ଆସିବ। ପିମ୍ପୁଡି ବଣିଆ, ଜବାବ ଯାହା କଥା ସେଇଆ।
ଭାଇ, ତମ ନାଁଟା ଏଇନା କଣ କହିଦେଲ?
ମୋ ନାଁ ପିମ୍ପୁଡି।
ପିମ୍ପୁଡି? ହଁ, ଇଲୋ ପିମ୍ପୁଡି ଭାଇ ତମେ?
ଲୋ ମିଠି ତୁ। ଇଲୋ ମିଠି, ଲୋ, ର, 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 କଣ ତୁ ଏଇଠି?
ଏ ପିମ୍ପୁଡି ଭାଇ, ଇଲୋ ଆଜି ଯାଇ ତମେ କୋଉଠି ଥିଲ? ଜାଣିଛ ମୁଁ ତମକୁ କେତେ ଖୋଜୁଥିଲି, କୋଉଠି ଥିଲ ତମେ?
କଣ କରିବି ଲୋ, କେରଳରେ ରହିଯାଇଥିଲି।
କେରଳ?
କରୋନା ଲକଡାଉନ ଜମା ଆସିପାରିଲି ନାହିଁ ଲୋ। ଲକଡାଉନ ଖୋଲିଲା ପରେ ଗାଁକୁ ଆସିଲି। ଗାଁରେ ଆସି ତତେ ବହୁତ ଖୋଜିଲି, ଜଣ ଜଣ କରି ସମସ୍ତଙ୍କୁ ପଚାରିଲି।
ସେଇଠୁ?
ତୋ ଠିକଣା କେହି ଯେତେ ନ ଦେଇ ପାଇଲେ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ପଶିଗଲା ଆଉ।
କଣ ଆଇଡିଆ?
ଆଇଡିଆ ପଶିଲା ମାନେ ମୁଁ ଭାବିଲି ବୁଲି ବୁଲି ଗାଁ ଗାଁ ବୁଲି ବୁଲି ଝିଅ ବୋଉଙ୍କର ସୁନା ସଫା କରିବି। ସେଇ ସୁନା ସଫା କରା ଆଳରେ ତତେ ଖୋଜି ଚାଲିବି। ଯାହା ହଉ, ତତେ ଆଜି ପାଇଗଲି। I love you.
ଏମିତି ପେଲିଦେଲ, ଝାଳୁଆ ଗନ୍ଧଉଛି ନା କଣ?
ଆଲୋ ମିଠି।
ଭଲ ଭାବୁଛି।
ଆଲୋ, ତୋର କଣ ସରିଯାଇଛି?
ସରିଯାଇଛି? ମୋର କଣ ସରିଯାଇଛି?
ଆଲୋ, ତୋ ବାହାଘର କରି ସରିଯାଇଛି?
କଣ କରିଥାନ୍ତିଲେ ପିମ୍ପୁଡି ଭାଇ, ସେଇ କରୋନାରେ ମୋ ବାପା ମୋ ଉପରକୁ ଟିକଟ କାଟିଲେ। ମୁଁ ବିଚାରି ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇ ଦାଣ୍ଡେ ଦାଣ୍ଡେ ବୁଲିଲି।
ଖାଲି ଦାଣ୍ଡରେ ବୁଲୁଥିଲୁ ଭାଇ?
ପାର୍କରେ ବୁଲୁଥାନ୍ତି। ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ଦୟା ପରବଶ ହେଇ ଗୋଟେ ନିର୍ଘାତିଆ ମିଟିଂ କରିକି ଗୋଟେ ଭଲ କାମ କଲେ।
କଣ?
65 ବର୍ଷ ବୁଢା ସାଙ୍ଗରେ ମୋ ଶାଦି କରିଦେଲେ।
65 ବର୍ଷର ବୁଢା, ତାର ତ ଅବସ୍ଥା ନଥିବ।
ଏମିତି ଅବସ୍ଥା ବାର ବାଜି ହେଇଛି, ବସିଲେ ଉଠି ପାରୁନି। ଯେମିତି ଦି ଚାରିଟା ଲୋକ ତାକୁ ଟେକା ଉଠା ପାଇଁ ଦରକାର, ସେମିତି ବିକଳିଆ ବୁଢା ସିଏ। ଇଏ ଗଲା ଗୋଟେ କଥା, ଆଉ ଗୋଟେ କଥା, ସେ ବୁଢା ତ ରାତିରେ ମତେ ଶୁଏଇ ଦଉନି।
କଣ? ଏଗୁଡ଼ା ତ ମିଛ କହୁଛି। 65 ବର୍ଷର ବୁଢା ତାର ଲେଗ ପିସ୍ ଧରିବନି, ସିଏ କହୁଛି ଆକୁ ଶୁଆଇ ଦଉନି।
ଲେଗ ପିସ୍ ଧରିବନି ଏ କଥା ସତ, କିନ୍ତୁ ଆଉ ଗୋଟେ କଥା ଶୁଣୁନ।
କଣ?
ସେ ବୁଢା ପୁରା ବହୁମୂତ୍ର ରୋଗୀ, ରାତି ସାରା ଘନାଟିଆ ମୁତି ଉଠୁଛି। ମତେ ଟିକେ ନିଦ ଲାଗିଯାଇଥିବ, ମତେ କହେ, "ଏଇ ଉଠୁନୁ, ମୁତି ଯିବି, ଏଇ ଉଠୁନୁ, ମୁତି ଯିବି।" ଯଦି ଟିକେ ବି ଡେରି କରିଦଉଛି, ହନୁ ଭଳିଆ ସେ ବିଛଣାଟା ଉପରେ ବସିକି ଗାଦୁ ଗାଦୁକି ମୁତୁଛି। ଦେଖୁନ, ଲୁଗାପଟା ସବୁ ଖାରୁଆ ଖାରୁଆ ଗନ୍ଧ।
ମୁଁ ଜାଣିପାରୁଛି, ଜାଣିପାରୁଛି।
ପିଓର ରଖିବାକୁ
ମୁଁ ଜାଣିପାରୁଛି ତୁ ବହୁତ ଦୁଃଖ କଷ୍ଟ ସହିକି ଅଛୁ ଏଠି ଆଉ।
ହଁ ବା, କେତେ ଦୁଃଖ କଷ୍ଟରେ ଥିଲି। ଆଉ ଗୋଟେ ଦୁଃଖ ଜାଣିଛ, ସେ ବୁଢା ସମ୍ଭାଳି ପାରୁନି, ତଥାପି ଦି ଚାରିଟା ଲେଖା ବିୟର ପିଇ ଦଉଛି।
ଏ ଦୋଷ।
ଶୁଣ, ଦୁଃଖ କଷ୍ଟରେ ଥିଲି ସିନା, କିନ୍ତୁ ଏପଟେ ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କଣ?
କଣ ବୁଝିପାରୁନ? ତମେ ମତେ ଖୋଜୁଥିଲ, ମତେ ପାଇଗଲ, ମୁଁ ତମକୁ ଖୋଜୁଥିଲି, ତମକୁ ପାଇଲେ। ଆଜି ତମେ ମୋର, ମୁଁ ତମର, ମୁଁ ଯୋଉଠି ତମେ ସେଇଠି ଜଗିଯିବ। ମତେ ବି ସାଙ୍ଗ ନେଇଯାଇ ବିକଳିଆ ବୁଢା କଥା ରହିବିନି।
ତୁ କେମିତି ନେଇକି ଯିବି? ତୁ ଜାଣିନୁ, ଅନୁଗୁଳ ବଇଣ୍ଡା କତୁରୁ ଏମିତି ମଙ୍ଗୁଳି ଛକ ପର୍ଯ୍ୟନ୍ତ ବୁଢାର ସବୁ ଚିହ୍ନା ଅଛନ୍ତି।
ଅର୍ଥ ରିଜର୍ଭ କରି ପଳେଇବା।
ଅର୍ଥ?
ଆଉ ଯଦି ବି ସେ କାହାଠୁ ଖବର ପାଇ ବାଟ ଓଗାଳ। ତମେ ଆହୁରି ଗୋଟେ କଥା ଜାଣିନ, ମୁଁ ରାଗି ମାନେ ବୁଢା ପୁରା ଥର ଥର।
ସାବାସ୍।
ଆଉ ସେ ବୁଢା ମୁଁ ଟୋକି ମତେ ଧରିବନି।
ଆଉ?
ତା କଥା ମନେ ପକେଇଦେଲ ନା, ଗୋଡ଼ ରକ୍ତ ମୁଣ୍ଡ ବୁଲିଲାଣି। ତା ମିଠାଟା ପିତା ହେଇଗଲା। ଶୁଣ, ସେ ଆଡ଼ା ମଧ୍ୟ ସନ୍ଧ୍ୟାବେଳକୁ ଆସିବ, ଏବେ ଆସିବାର ନାହିଁ। ମୁଁ ଯାଉଛି, କବାଟ ଆଇଲା ଦେଇ ଆସିବି। କାଇଁ ଦେବି?
କାହିଁକି?
ତମ ସାଙ୍ଗେ ଟିକେ ଦୁଃଖ ହବାକୁ। କାହିଁକି ଭାଇ ଲୋକ ବିଶ୍ୱାସ କରିବେ ଟଙ୍କା କି କଣ କଥା କେତେ ଖୋଜଣ କରି ତମ ସାଙ୍ଗେ ଆଜି ଟିକେ ଖୋଜା ହେଇଯିବା।
ଏତେ ଦୁଃଖ କଷ୍ଟ ମଣିଷ ସହିକି ଥିଲା।
ବିଶ୍ୱାସ କରି ତମ ସାଙ୍ଗେ ମୋର ଦେଖା
ଦିନକୁ ଦିନ ଭାରି ଭାରି ସୁଇଟି ସୁଇଟି ଦେଖାଯାଉଛୁ, ଭାରି ସୁନ୍ଦର ଦେଖାଯାଉଛୁ।
ରଶ୍ମି ପଡ଼ିଯାଉଛି ନା, ସେଇଥିପାଇଁ ସୁଇଟ୍ ଦେଖାଯାଉଛି। ଆରେ, କଣ ଲୋ?
କିଏ ଗୋଟେ ଡାକୁଛି ନା କଣ?
କିଏ ଗୋଟେ ଡାକୁଛି? ଆମ ଘର ପାଖରେ କାଠ କାମ ହଉଛି। ଗୋଡ଼ଟା କାହିଁକି ନଉଛି? ତମ ଗୋଡ଼ରେ ବସି ପଡୁନ।
ଘର ପାଖରେ କାଠ କାମ ହଉଛି, ତାହେଲେ ଗୋଟେ କାମ କରିବା, ଚାଲୁନୁ ଆମେ କାଠ କାମ କରିଦବା।
ଲୋ ମିଠି, କବାଟ ଖୋଲ, ମୁଁ ଗଳି ଲାଗି ପଳେଇ ଆଇଲି।
ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ଏମିତି ନୁଗୁରୁ ଫୁଗୁରୁ କଣ କରୁଛ? ବୁଢା ବୁଢା ଲୋ ବୁଢା।
ମିଠି। କବାଟ ଖୋଲ ଲୋ, ମୁଁ ଗଳି ଲାଗି ପଳେଇ ଆଇଲି।
ପିମ୍ପୁଡ଼ି ଭାଇ, କଣ କରିବା? ଅନିଲ ଅଲଗା କଥା ସିନା ମୁଁ ତାକୁ ଡରେଇ ଦିଏ, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିବ ମାନେ ବକାସୁର ଭଳିଆ ଚିରିକି ମତେ ଖରାପ ଚୁକେଇ ଲୁଣ ଦେଇଦେବ ଲୋ।
ର, ର, ମୁଁ ତ ପଳେଇଥାନ୍ତି, ମତେ କାହିଁକି ଡକେଇକି କଷ୍ଟ କିଣା ଦେଲି?
ଆଉ ଟିକେ ଭାବିଛି ମୁଁ ମୁହଁ ଜୀବନ କଥା। ଶୁଣ, କବାଟ ଧରାଣି, ବୁଢା ତ ଜଗିଛି, ଏପଟେ ଯାଇପାରିବନି। ତମେ ଗୋଟେ କାମ କର, ତମେ ହଁ ଘର ଭିତରକୁ ପଳେଇଯାଅ। ଏଇ ସାଇଡରେ ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ମୁଢି
ଲୋ ଖୋଲ।
ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ?
ମୁଢି ବାଡ଼ିକି ପଶିଯିବ।
ଆଉ ତମମାନଙ୍କୁ ମୁଁ କଣ ଭାବି?
ନହେଲେ ଆଉ ଗୋଟେ କଣ ଭାବୁନ?
ମୋ ମୁଣ୍ଡ ଭାଙ୍ଗି
ଖାଲି ବୋଉ।
କଣ କହିଲ?
ଖବର।
କିସ ପାଇଁ ଆଣ୍ଠେଇ ପଇଲ?
କେରଳରୁ ଆଇଛି ଆଣ୍ଠେଇ।
ଖୋଲ, ମୋ ଗୋଡ଼ ବିନ୍ଧିଲା।
କେରଳ ନା ମୋ ଜୀବନ ଥିବା ଅବସ୍ଥାରେ କେରଳ କଥା କେମିତି ଉଠେଇଛ? ବୁଝିପାରିଲନି କି? ଆଣ୍ଠେଇବ ମାନେ ବେଞ୍ଚ ହେଇଯାଅ, ହେଲା? ବେଞ୍ଚ ହେଇଯାଅ। ମୁଁ ବୁଢା କହିକି ଆଜି ବ୍ୟସ୍ତ ଯାଉଛି, କନା କପଟା ଆଣି ତା
ତୁ କନା ଆଣିବା ଲେଟ୍ କରିବୁ, ମୋ ପାଖରେ ଗୋଟେ କାମ।
ଖୋଲୁନୁ କବାଟଟା।
ଏଇଠି ଆଣ୍ଠେଇ ମୋ।
ପାଗ ଏଇଟା କଣ ଗୁହିଆ ଗୁହିଆ ଗନ୍ଧ ହଉଛି।
ବୁଢା କାଳେ ବାହାରେ ଏଇଆ ମତେ ବାସିରେ ପଚାରୁଛନ୍ତି ଲୋ। କବାଟ ଖୋଲି ବୁଢା ଭାଙ୍ଗିଦେବି।
ମା ସିଂହ ବାହିନୀ ବଞ୍ଚେଇ ଦେଲ ମା, ଏଥରକ ବଞ୍ଚେଇ।
ଦେଢ଼ ଘଣ୍ଟା ହେଲା ମୁଁ ଡାକୁଛି।
ପାଗଳା କୁକୁର କାମୁଡୁଛି ନା କଣ? ଆଲୋ ଏଇ ଛାଟି ପିଟି, ଏଇ ଛାଟି ପିଟି, ତମେ କଣ ଅବଳା ଚାଲିଗଲ? ମୁଁ
ତୋର ଗୋଟେ କାଣ୍ଡ ଜ୍ଞାନ ନାହିଁ।
କାଣ୍ଡ ଜ୍ଞାନ ଦିଟା ଯାକ ଅଛି।
ଦେଢ଼ ଘଣ୍ଟା ହେଲା ମତେ ଦୁଆର ମୋଠେ। ମୁଁ 10,000 ଆଜି ରୋଜଗାର କରିଛି, ମୁଁ ଖୁସିରେ ଆସୁଛି, ମୋ ସୁନ୍ଦରୀକୁ ଦେଖା କରିବି। ମତେ ଦେଢ଼ ଘଣ୍ଟା ଠିଆ।
ରାଗନି, ରାଗନି, ତମ ମୁହଁଟା ଭାରି ଅବାଗିଆ ଦେଖାଯାଉଛି। ଶୁଣ, ତମେ ଡାକୁଲ ନା, ମୁଁ ଭାବିଲି ଭିକାରଟେ ଡାକୁଛି, ଭିକ ନବ।
ଭିକାରୀ କାଙ୍ଗାଳି ଭଳିଆ ମୁଁ ତତେ ଦେଖା।
ଛାଡ଼ ମ, ଏଇ ରୁହ ରୁହ, କଥା ଭିତରେ କଣ କହିଥିଲେ? 10,000 ରୋଜଗାର କରୁଛ?
ସଂସାର।
ଆଜି ଗୋଟେ ଦିନ 10? ହେ ଭଗବାନ, ତାହେଲେ ଖାଲି ହାତରେ କେମିତି ଆଇଲ? ଆଜି ଦିନ ସାରା ବୁଧବାର ନା।
ତୁ ଜାଣିଛି ତୁ ମଟନ କଥା।
ବାସ୍।
ମଟନ ବରାଦ କରିଦେଇ ଆସିଛି, ସେ କାଟୁଥିଲା, ମୋ ନାଗି ରଖିଦିଅ, ମୁଁ ଟିକେ ଅଣ୍ଟାଟା ସଳଖେଇ।
ଆଲୋ, କାଟୁଥିବ, ଆଉ ଯଦି ଗରାଖ କିଏ ପହଞ୍ଚି ନା ନା, ସେ ପାଣି ଫାଣି ତମେ ଏବେ ଯାଉନ। ଆରେ ତମ କଥାଟା ମା। ହେ! ଇଏ କଣ କଥା କଣ ଯାଇ ନଈ ପଡୁଥିଲା ଖାଟି?
ପାଟି।
ସେ ବେଞ୍ଚରେ ଗୋଟେ ଖୁରା ଛାଡି ଯାଇଛି।
ତୁ ଜାଣିନୁ, ସକାଳୁ ମୁଁ ଗୋଟେ ପିଡ଼ କଣ୍ଟା।
ବୁଝୁନି। ହଁ, ପିଟି ଦିଅ, ମୁଁ ମନା କରୁନି, କିନ୍ତୁ ବସା ଉଠା କଲା ପରେ କଣ୍ଟାର ଜୀବନ କେତେ ନଡ଼ ହଉଛି।
ପୁରା ମୋ ଯୋଗ ଆଜି ଭଲ ଅଛି, ତୁ ମୋ ପାଖକୁ
ବୁଢା ବୁଝୁନି, ତା ଯୁଗ ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ନା, ସମ୍ଭାଳ, ଭାଙ୍ଗିବ, ଲୋ, ଲୋ, ପଡ଼ିଯିବ, ଲୋ, ବୁଢା ଲୋକ, ଲୋ, ହଁ, ଇଏ ସବୁଟା ବି କାଟି ହେଇଛି।
ନା। ହଁ, ମୋ କରରେ।
କଣ ମୁଁ ବି ବସିବି ନା ଲୋ, ସମ୍ଭାଳିବ ଲୋ, ଭାଙ୍ଗିଯିବ ଲୋ। ଓ ମାଇ ଅଣ୍ଟା କହୁଛି ଭାଙ୍ଗିଯିବ, ମୋ କଥା ଶୁଣିଲେନି।
ହଁ, ଭାଙ୍ଗି ତ ଗଲା, ସେ ଭଙ୍ଗାଟା କାଇଁ?
ଭଙ୍ଗା ନାହିଁ, ଭଙ୍ଗା ହେଇଲୋ।
ଆଁ? ଲୋ, ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଯାଇଛି।
ହଁ, ଆମେ ଗୁଦୁଗାଦି ପଡ଼ିଗଲେ। ସେ ଟାଇଲିରେ ଖସିଗଲା, କାନ୍ଥର ପିଟି ହେଇକି ଠିଆ ହେଇଗଲା।
ଠିଆ ହେଇକି ପୁଣି ଗାମୁଛା କେମିତି ମେଲେଇକି ଧରିଛି।
ସଫା କରିକି ଶୁଖେଇଛି। ଭୁଲ ଭାଲ କହିଛି ବୋଧେ। କଣ କରିବି, କଷ୍ଟଟା ହଉଛି। ପାଠ କଣ ମାନେ କଣ ବାହାରୁଛି? ଏଇ ଯୋଉ ଗାମୁଛାଟା ସାଇଡ୍ ହେଇକି ରହିଛି, ସେଟା ବୁଝିପାରୁନ? ମୁଁ ଜାଣିପାରୁଛି କଣ ହେଇଛି ଗଲା। କାନ୍ଥର ଯୋଉ ଆମର ପୀର କଣ୍ଟା ଲାଗିନଥିଲା କି, ସେଇଠୁ ନାଖି ହେଇଛି।
ହଁ, ମତେ ବୁଝେଇ ଦଉଛି।
ବୁଢା ମଣିଷ ବୁଝିପାରୁନ। ହଁ, ଆସୁନ, ଅଣ୍ଟା ସାଇଡ୍ କରି ଆସ, ପଲଙ୍କରେ ପେଟେଇ ପଡେ, ମୁଁ ଚଢିଯିବି।
ଷ୍ଟୁଲ ଭାଇ।
ତମ ଭଲ ମୁଣ୍ଡ କୋଉଠି ମାଡ଼ ହେଲା? ଆମେ ଷ୍ଟୁଲ ତ ଜୀବନ ନାହିଁ, ସେ ନିର୍ଜୀବ ବସ୍ତୁ, ତାକୁ କଥା ପଚାରୁଛ, ତାପରେ କେମିତି ଜାଣିଲ ସେ ଅଣ୍ଡ୍ରା ଷ୍ଟୁଲ କି ମାଇ ଷ୍ଟୁଲ?
ଏଠିକି ମାରି ଆସିଲୁ।
ଏଠିକି ମାଇ।
ଷ୍ଟୁଲ ଭାଇ।
ହେଇ, ହେଇ, ଆମ ବଳଦଟାକୁ ଥଣ୍ଡା ହେଇଲା, ସେଇ ସାଡୁ ସାଡୁ ହଉଛି।
ସାଉଣ୍ଡ କରୁଛି।
ଲୋ, ନା ଲୋ, ବଳଦ ସାଡୁ ଆସିଲେ ଦେଖି।
ଏ ତମେ କିଏ?
ମୁଁ ଭୂତ।
ଆମ ଘର ତ ଭୂତ ପଳେଇଲା।
ତମେ କୋଉ ଭୂତ?
ମୁଁ ଶିରିଷା ଭୂତ। ମୋ ବାଡି ତଳେ ମୁଁ ରହୁଥିଲି। ତୁ ମୂର୍ଖ, ବୁଝିଲୁ ନାହିଁ। ସେ ଗଛକୁ କାଟି ଷ୍ଟୁଲ କରିଦେଲୁ। ସେଥିପାଇଁ ମୋ ଆତ୍ମା ଷ୍ଟୁଲ ଭିତରେ ଅଛି।
ତୋ ଆତ୍ମା କଣ ଶାନ୍ତି ହେଇନି?
ହେଇଥାନ୍ତା ରେ ମୂର୍ଖ, ତୁ ବା ମଝିରେ ପଶି ଷଣ୍ଢ ପୁରେଇ ଦେଲୁ।
ତମକୁ ଖାଇଗଲାଣି, ମୁଁ ଜାଣିଛି, ଆତ୍ମା ମାନେ ରାଗିଗଲେ ରକ୍ତ ଖୋଜନ୍ତି।
ହଉ ହଉ ର, ମୁଁ ତ ଆତ୍ମାକୁ ଶାନ୍ତି କରିଦଉଛି।
ଆସ, ଖଟ ତଳୁ ଲୁଚି ବଙ୍ଗଳା ଠାରୁ ଲୋକଙ୍କୁ ଡାକିବ ଲୋ ଦାଲୋ, ତମ ରକ୍ତ ସବୁ ପିଇଦବ ଲୋ, ବୁଢା ଲୋକ ରକ୍ତ ମିଠା ଲାଗେ, ତମେ ମରିଗଲେ ମୋର ରାଣ୍ଡ ହେଇଯିବ ମୋ କଥା।
ତୁ କିଏ ରେ ଦାନ୍ତ ଫେଣା ଭଗିଆ?
ମୁଁ ପିପୁଡ଼ି ବଣିଆ, ଏକ ନମ୍ବର ଗୁଣିଆ, ସମସ୍ତଙ୍କ ଘରେ କୁଣିଆ।
କଣ କହୁଥିଲୁ ଭୂତ?
ଗେଲରେ, ଗେଲରେ।
ତେଲରେ କହୁଥିଲୁ ତୁ ମୋ ସହିତ ତେଲ ଖେଳୁଥିଲୁ କି? ମୁଁ କଣ ତୋ ଅଜା?
ନା, ଅଜା ଭୂତ କହିଲେ ଖରାପ ମାଇଣ୍ଡ କରିବ। ଆପଣ ଭାଇ, ମୋ ଭିଣେଇ ଭାଇ।
ମୁଁ ତୋ ଭିଣେଇ?
ହଁ।
ତୁ ମୋ ଶଳା?
ଶଳା।
କେମିତି କି?
ସେ ସେମିତି ସେ କଣ ହେଇଛି କହିଲ? କଣ ଦିନ ହେଲାଣି ମୁଁ ନାକର ନାକର ହେଇଥିଲି। ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ବାଛି ବାଛିକି ଆଙ୍କୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ଭାଇ ଆଉ
ହଁ, ଛୁଆଟି ଦିନରୁ ସେଟିଂ।
କେତେ ଦିନ ହେଲାଣି କାମୁଡ଼ି ହେଇଛି।
ଆଉ ତୋ ମା ବାଛିଛି ମାନେ ଭଲ ବଛାଟିଏ।
ବଢିଆ ବଛା।
ତାହେଲେ ତୁ ମୋ ଶଳା।
ଆଜ୍ଞା।
ଆଉ ଯଦି ତୁ ମୋ ଶଳା, ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ଏଇ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ତୁ କଣ ଦେଖିଲୁଣି ମୋ ଦଳା?
ଆଉ କିଛି କହିଲେ ପାଟିରେ ପୁରେଇ ଦେବି ମୂଳା।
ଫାଟିଯିବ ତ ଗଳା।
କିଛି ନ କହି ଶୀଘ୍ର ଏଠୁ ପଳା।
ଛୋଟ କର ଡୋଳା।
ଆରେ କଣ ପାଇଁ କରୁଛ ଇଏ ରୋଳା?
କୋଉ ଶଳା?
ଧର୍ମଶାଳା।
ନବ ତ ଆଜି କିଳା।
ଏଇ ବା, ଏଇ ଛଟପଟି ମୋର ଭୁଲ ହେଇଛି। ମୁଁ ତମକୁ ଦିଟା କଥା କହିଲି, ଗୋଟେ କଥା କହୁ ତମେ ରାଗୁଛ। ଆଉ ଦ୍ୱିତୀୟ କଥା କଣ କହିବେ? ଗୋଟେ ଶୁଣିଲ ସେ ମୋ ଧର୍ମ ଭାଇ। ଦ୍ୱିତୀୟ କଥା ହେଲା, ସିଏ ନୁହଁ ମୋ ସୁନା ଦେଖିବା କହିଛନ୍ତି।
ତୋ ସୁନା ସିଏ ଦେଖିବ?
ହଁ, ଖାଲି କଣ ଦେଖିବି? ଯଦି କିଛି ଡିଫେକ୍ଟ ଥିବ, ଆଖି ସାମ୍ନାରେ ଠିଆ ଠିଆ କରି ପୁରା ଦେଇକି ଚାଲିଯିବି, ନଚେତ ନାହିଁ ସାଥିରେ ନେଇଯିବି, ଏସିଡି ପକାଇ ମଇଳା ସଫା କରିବି।
ମୋ ସ୍ତ୍ରୀ ସୁନାରେ ଏସିଡି ପକେଇବୁ, ତା ଅବସ୍ଥା ତ।
ଆଉ ଇଏ କାହିଁକି ସ୍ୱର୍ଗରୁ ଗଳି ପଡୁଛନ୍ତି ବୁଝିପାରୁନି। ଏଇ ସୁନା ପାଇଁ ତ ଏସିଡି, ତମେ କାହିଁ ଚିନ୍ତାରେ ପଡିଯାଉଛ? ଶୁଣ, କେବଳ ମୁଁ ନୁହଁ, ଆମ ଗାଁରେ ଯେତେ ମାଇପେ ସମସ୍ତେ ବିଶ୍ୱାସ ଭରସା କରିକି ତାକୁ ଦଉଛନ୍ତି ସୁନା। ସେ କେତେ ବଢିଆ କାମ କରି ଆଣି ଦଉଛନ୍ତି।
ତମେ ଦେଖିବ କି ସନା ଭାଇ ସ୍ତ୍ରୀ ସୁନା ଅଛି ଦେଖିବ?
ନା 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 ନା, ପର ସ୍ତ୍ରୀ ସୁନା ମୁଁ ଦେଖିବିନି। ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇଦେବି।
ତମେ କଣ ସବୁ?
ମୁଁ କହୁଛି ବାଗେଇଦେବି।
ଏଇ, କଣ କହିଲ? ତମେ ଆଗେଇବ?
ହଁ।
ହଁ, ବସିଲ ଉଠିବ ନା କହିଲା କଣ ମୁଁ ବାଗେଇଦେବି।
ବସିଲେ ଉଠି ପାରୁନି।
ଉଠିବ ନା?
ବସିଲେ ସିନା ଉଠି ପାରୁନି।
ହଁ।
ଉଠିଲେ କିନ୍ତୁ ଆଉ ବସୁନି।
ପାଣି ଛଡା କଥା ଗୁଡାକ।
ଏଇ ଶଳା, ଯିବୁ ନା ଜୋତାରେ ସେକି ଦେଇଯିବି?
ନା ଆଜ୍ଞା, କାହିଁ ଖରାପ ଭାବୁଛ? ନା ନା ନା।
ବହୁତ କଥା କହୁଛୁ ଶଳା, ବହୁତ ଶଳା, ମୁଁ ଘରେ ନେଇ ତୁ ଆସିକି ମୋ ଘରେ ହଇରେ ଶଳା, ତୁ
ମୁଁ ସୁନା
କଣ ଭାବୁଛ? କଣ ଭାବୁଛ ନିଜକୁ? 22 ବର୍ଷର ଟୋକା ଆଁ? କହିଲା ଭଳିଆ ବାଳ ଶୂନ୍ୟ ହେଲାଣି, ତମକୁ ମଶାଣି ଯିବା ପାଇଁ ଜମ ଖବର ପଠେଇଲାଣି, ତାପରେ ଏତେ ଗରମ କୋଉଥିପାଇଁ ବା? ଆରେ ହେ, ଚୁପଚାପ ଛିଡା ହୁଅ। ମୁଁ ବାର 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 କହିଚାଲିଛି, ସେ ମୋ ଧରମ ଭାଇ ମୋ ସୁନା ଦେଖିବାକୁ କହିଛନ୍ତି। ତାପରେ ଜୋତା ଉଠେଇ ସାରିଲାଣି। କଣ ଜୋତା ଯୋଉ ଉଠେଇଲ, ପିଟିବ ନା ପିଟା ଖାଇବ? ଥାଉ ଚୁପଚାପ ଛିଡା ହୁଅ। ପିମ୍ପିଡ଼ି ଭାଇ, ଦେଖିଲ ନା ତମ ଫିଡି ଭାଇ ଏମିତିକ ଜାଣିପାରୁଥିବ, ବୁଢା ମଣିଷ ରାଗିଗଲେ ସେ କୋଉ ଭଳିଆ ହଉଛନ୍ତି। ମୁଁ କେତେ ହ୍ୟାଣ୍ଡେଲ କରୁଥିବି।
ଭାଇ କଣ
ଛାଡ଼, ମୋ ସ୍ୱାମୀ ମୁଁ ସହି ହଉଛି, ତମେ ବି ଭିଣେଇ ସହିଯାଅ, କୁହ ହେଲା। ମୁଁ ଯାଉଛି, ଗଡରେଜରେ କଣ ଫୁଟା ସୁନା ଗହଣା ଅଛି, ଏଇ ସାଙ୍ଗେ ସାଙ୍ଗେ ଯାଉ, ସାଙ୍ଗେ ସାଙ୍ଗେ ଆଉଛି, ହେଲା। ଆଉ ପାତେ ପାଟି ଖୋଲିବ ତ ସେଜ ଅଲଗା କରିଦେବି।
ଅଭାବ ହଉଛି, ଆଉ ମୁଁ କଣ କରିବି? ମୁଁ ଖାଲି ଖାଦ୍ୟ
ଭାଇ, ବିଶ୍ୱାସ କର, ଯଦି କିଛି ଡିଫେକ୍ଟ ଥିବ ଠିଆ ଠିଆ କରିକି ଦେଇ ଚାଲିଯିବି, ନହେଲେ ସାଥିରେ ନେଇଯିବି କଥା।
ଶୁଣ, ଏତେ କଥା କହିବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ବାଗେଇବି।
ତମେ କଣ ବଢିଆ ବାଗେଇଦବ? ମୁଁ ବଢିଆ ନା ତମେ ବଢିଆ? ତମେ ବିଶ୍ୱାସ ରଖ, ମୁଁ କାମ କରିକି ଆଣି ତମ ପାଖରେ।
ଯଦି ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ।
ଏ ଭାଇ ନା, ସେ ଭୁଲ ତମେ କରିବନି। ତମେ ବୋଧେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଲୋ ବୋଉଲୋ, ମରିଗଲି।
କଣ ହେଲା ତୋର? ହାଉଳି ଖାଉଛୁ କାଇଁ? କଣ ହେଲା କଣ?
ମରିଗଲି, ଇଲା ମତେ କାମୁଡ଼ି ଦେଲା ନା।
କିଏ କାମୁଡ଼ି ଦେଲା ବା ତୋତେ?
ମତେ ଚପେଇ ନା ଉଳ କାମୁଡ଼ି ଦେଲା ନା।
ଏଇ ନଳ କାମୁଡ଼ି ଦେଲା ଲୋ, ସେ ତତେ କୋଉଠି କାମୁଡ଼ିଲା?
ଶୁଣ, ମୁଁ ଗଡରେଜର ସୁନା କରୁଥିଲି, ସେ କୋଉଠି ଛପେଇଥିଲା କେଜାଣି, ମୁଁ ତାକୁ ଦେଖିନି। ତାଳେ ମତେ ଖା ପକି ଡେଇଁଲା ତ ରାଡୁ ମାଡୁକି ଚୋବାଇ ଦେଇଥିଲା।
ଏ ବଢିଆ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ, ଘଡଘଡି ନ ମାଇଲେ ସେ ବିଷ ଧରିବ। ଏଇଠି କାମୁଡ଼ି ଦେଇଛି, ମୋ ସ୍ତ୍ରୀ ମରିଯିବ ଭାଇ। ଧ ଧ ଧ, ମେଡିକାଲ ନେଇକି।
ମେଡିକାଲ, ମେଡିକାଲ, ନା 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 ନା।
ଆଁ?
ମେଡିକାଲ ପର୍ଯ୍ୟନ୍ତ ଯାଇପାରିବିନି କି? ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଚାଲିଯିବ।
ଆଉ କଣ କରିବା ଲୋ?
ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କରି ମତେ
ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇବ? ସେ କଣ ସାଧାରଣ ବିଷ? ଚମ୍ପେଇ ନଳ ବିଷ ସାଂଘାତିକ ବିଷ, ତତେ ମେଡିକାଲ ଯିବାକୁ ପଡିବ। ଚାଲ ଚାଲ, ମେଡିକାଲ।
ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି।
କଣ?
ତମକୁ ଟିକେ ଆଗରୁ କଣ କହିଥିଲି?
କଣ?
ମୁଁ ଏକ ନମ୍ବର ଗୁଣିଆ କହିଥିଲି ନା କହିନଥିଲି?
ଆଚ୍ଛା।
ତମେ ଭାଇ ବିଶ୍ୱାସ କର, ବିଷ ଚଚଡ଼ ହେଲାଣି ନା, ଆଉ କଣ କରିବ? ଏକ ନମ୍ବର ଗୁଣିଆ ବୋଲି କହିଥିଲି ନା? ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି। ଖାଲି କଥାର କୋଉ ଜାଗାକୁ କାମୁଡୁଛି, କଥା ଦଉଛି ସେଇ ଜାଗାକୁ ମାନେ ଚୁଚିମିକି ବିଷ
ବିଷ ଶୋଷଣ ମନ୍ତ୍ର ଜାଣିଛୁ?
ଚୁଚିମିକି ବିଷ।
ଚୋଚି ପାଟିରେ କରିଦେବୁ, ଯୋଉଠିକି କାମୁଡୁଛି ସେଇଠି ମୁହଁ ଲଗେଇ ଚୋଚିମି।
ଚୁଚିମିକି।
କୋଉଠି କୋଉଠି କାମୁଡୁଛି?
ମୋ ଛାତି ଜଳୁଥିଲା ଆଉ ମୋ ତଣ୍ଟି ଗୁଡା ଶୁଖିଗଲା।
କୋଉଠିକି କାମୁଡୁଛି କହ ଆଗେ।
ହଁ, ମୋ ଗାଲକୁ।
ଗାଲୁକୁ? ଏ, ନା, ତୁ ମୋ ସ୍ତ୍ରୀ ଗାଲୁକୁ ଚୋଚିବୁ ନା?
ବଞ୍ଚିବିନି ଲୋ।
ନା, ତୁ ଯା, ମୁଁ ମେଡିକାଲ ନେଇ।
ହଉ, ଆପଣ ଯାହା କରିବେ ନହେଲେ।
ବଞ୍ଚିବି ଲୋ, ମତେ ଶୀଘ୍ର ମେଡିକାଲ। ନା ନା
ଏମିତି କଣ ହେଲାଣି?
ଗଲା ଚମ୍ପେଇ ନୀଳ ବିଷଟା ମୁଣ୍ଡକୁ
ଆଉ ତାହେଲେ ତୋ ଚୁଚୁମିଆ କଥା ହେଲା। ଯା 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 ଯା। ମୁଁ ଏଇଠି ଠିଆ ହେଇବି, ତୁ ଚୋଚିବି।
ବୁଢା ଠିଆ ହେଲେ ମନ୍ତ୍ର କାମ ଦବ।
ମୁଁ ତ ତାକୁ ଦେଖି ଜାଣିପାରୁଛି ତାକୁ ଖରାପ ଲାଗୁଛି। ତମେ ସେଠି ଠିଆ ହୁଅ।
ମୁଁ ଏଠି ଛିଡ଼ା ହେଇପାରିବିନି। ଯା, ତୋ ଲାଇନ କ୍ଲିୟର। ଚୁଚୁମି ଯା। ଭଲ ବିଦ୍ୟା ଶିଖିଛୁ, ମା ବିଦ୍ୟା। କାଟି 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 ବାହାରୁଛି ନା ଭାଇ?
ଓ, ବାହାରୁଛି ମାନେ ଖାଲି ନେଳିଆ ନେଳିଆ ବିଷ ପାଣି ଭଳିଆ।
କାଟି କାଟି ଢେର ଲୋକ ଚୁଚୁମୁ। ବାହାରୁଛି ନା? ବାହାରୁଛି, ସରିଗଲା ରେ?
ସରିଗଲାଣି। ବାଥରୁମଟା କୋଉଠି?
ସରିଗଲା ଭାଇ?
ସରିଗଲାଣି ମାନେ, ଓ ପ୍ରଭୁ, ମୋ ଗାଲ ପୁରା ଖାଲ ହେଇଗଲା ପୁରା।
ପୁରା ସୋଲ ଭଳିଆ ଲାଗେ। ଏଇ, ଛାଟି ପିଟି ଚିଟି ଚିମୁଲା ଚିମୁଲା ଚିମୁଲା। ହଁ, କାଟୁଛି।
କାଟୁଛି।
ତାପରେ ବଞ୍ଚିବେ।
ତାହେଲେ ବିଷ ଝଡ଼ିଗଲା।
ହଁ, ସେଇଆ।
ଆବେ ହେ, ତୁ ଗୋଟେ କରିବା ଲୋକ, ମୁଁ କଣ କହୁଥିଲି ତୋତେ ଜୋତାର ପିଟିବି।
ନା, ଗୁଣ ଜାଣିଥିଲି, କର୍ମ କରିଦେଲି।
ତୋ ଦେହରେ ଏତେ ବିଦ୍ୟା ଅଛି।
କଣ ତମେ ବୁଢା ମଣିଷ କଥା ବୁଝେଇଲେ ଖାଲି ରାମିଆ।
ନା ନା ନା, ତୋ ପାଇଁ ମୋ ସ୍ତ୍ରୀ ବଞ୍ଚିଲା ଭାଇ। ତୁ ଆଜି ମୋର ଗୋଟେ ଉପକାର କଲୁ।
ଆଉ ଭାଇ, ଗୁଣ ଜାଣିଥିଲି, କର୍ମ କରିଦେଲି।
ହଉ ହଉ, ତୁ ଉପକାର କଲୁ, ଉପକାର କରି କେହି ଖାଲି ଯିବା ଠିକ କର। ମୋ ତଣ୍ଟିଟା
ଅନ୍ୟ ମଣିଷ।
ତୁ ଏଇଠି ଥା, ମୁଁ ଯାଉଛି କିଲେ ମଟନ ନେଇ ଆସିବି, ତୋ ଭଉଣୀ ରାମଦେବ ଖାଇଦେଇକି ଯିବୁ।
ଭାଇ, କଥା କଣ କି, ମୋର ଟିକେ ବଇଦା ଆଡ଼େ ଯିବା।
ନା ନା ନା, ତୁ ଆଜି ଖାଇକି ଯିବୁ।
କିଏ?
କିଏ?
ହଁ ଧରମ ଭାଇ, ଦରକାର ପଡ଼ିଲେ 15 ଦିନ ଅଟକେ, ମୁଁ ବି ଏଇଆ ଚାହୁଁଥିଲି।
ଆଉ ତୋ ଭଉଣୀ ଚାହୁଁଥିଲା, ତୁ ଥା, ମୁଁ ମଟନ ସାଙ୍ଗେ ସାଙ୍ଗେ ନେଇକି ଆସିବି, ସେଇଟା ଶୀଘ୍ର ରାନ୍ଧୁ।
ତମେ ଆରାମସେ ଭଲ ମଟନ ଜାଲ ମ୍ୟାଡ଼ାମ ବୁଢା ଜାଲ, ଜକଡ଼ିଖିଆ ବୁଢା ଜାଲ, ରହିଲେ ଭଳିଆ ଜାଲ, ଗଜା ବୁଢା ଜାଲ, ସକଳଖିଆ ବୁଢା ଜାଲ।
ଓଇ ମିଠି, ଆରେ ମିଠି, ତୋର କି ବୁଦ୍ଧି! ପୁରା ଅନେଇଛି ଏଇଠି ଠିଆରା ଠିଆରା ଚୁମା ଆଡ଼ା ନେଇଗଲୁ।
ଦେଖ ନା, कैसे ट्यूशन कर दिया। ଏମିତି କହିଲି ରାଗିକି ଯେ ବାଟନ ପାଇଁ ଥର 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 ମଟନ ପାଇଁ।
ତା ଲେଡିଜ ଫାଷ୍ଟ।
ଏଇ ଶୁଣ, ତା ଦୁର୍ବଳତା ତମେ ଜାଣିଗଲ, ଆଉ ଡରିବନି। ମୁଁ କଣ କହିଲି? ହଁ ଧରମ ଭାଇ, 15 ଦିନ ଅଟକେଇ ଦେବି। 15 ଦିନ କଣ ଦରକାର ପଡ଼ିଲେ 15 ମାସ ତମେ यहाँ रहेगा।
ଲୋ ଭଉଣୀ, ମରିଗଲି ଲୋ। ଲୋ, ମରିଗଲି, ମତେ କାମୁଡ଼ିଦେଲା ଲୋ।
ମଟନ ଆଣି ପଳେଇ ଆସିଲା, ଡ୍ୟାନ୍ସ କଲାଣି।
ମତେ କାମୁଡ଼ିଦେଲା ଲୋ।
କିଏ କାମୁଡ଼ିଲା?
ଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା।
ଏଇ ଚମ୍ପି ନେଉଳ, ଏଇ ଚମ୍ପି ନେଉଳ ତମ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରେ ପରିସ୍ରା କରୁଥିଲି, ଖପିକିରି ଡେଇଁଲା, କାମୁଡ଼ିଦେଲା।
କୋଉଠି କାମୁଡୁଛି କହିଲ?
ପୁରା ପରିସ୍ରା ଆଗକୁ ଲୋ। ଏ ଫୁଲିଗଲାଣି, ମୁଁ ମରିଯିବି ଲୋ, ବିନ୍ଧୁଛି।
ମୁଁ ବୁଝିପାରୁଛି, ମୋର ବି ଏମିତି କିଲିବିଲି ହେଇକି ବିନ୍ଧୁଥିଲା। ରୁହ, ରୁହ, ପିମ୍ପୁଡ଼ି ଭାଇ, ଠିଆ ହେଇକି କଣ ଭାବ ନଉଛ? ଶୀଘ୍ର ବୁଢ଼ାକୁ ଧର, ନହେଲେ ବୁଢ଼ାର ସେ ଜାଗାଟା ସତ ଚାଲ, ମେଡିକାଲ ଚାଲ।
ମେଡିକାଲ? ଏ ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି ରେ।
ଭଲ ହବ କେମିତି? ଚାଲ।
ତାକୁ କହ ଚୋଚୁମି କାଟ। ଏ ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ତମ କଥାଟା ବୁଝିପାରିଲ କି?
କଣ?
ସେ ଭଳିଆ ତାକୁ ସେ ଭଳିଆ ତୁମେ ହେଲା।
ଲୋ, ଯେମିତି ତ ଗାଡ଼ିକୁ ଚୋଚୁମିଲା, ସେଇ ରକମ ଚୋଚୁମି।
ମୋ କଥା ଟିକେ ଶୁଣ ଭାଇ। ଆରେ ସେଟା ଥିଲା ଜାଗା, ଇଏଟା ବା ଅଜାଗା।
ବେ ଜାଗା ଜାଗା କଣ? ଯିଏ ମନ୍ତ୍ର ଶିଖିଥିବ ସେ ମଣିଷ ଜୀବନ ବଞ୍ଚେଇବ ନା? ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି। ଅନାନି, ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକଙ୍କୁ କହିଦେଇଛି, ଯେବେ ନ ଚୋଚିବୁ ସେ ଆସିକି ତତେ ପିଟିକି ମାରିଦେବେ। ବେ ଚାଲିଆ, ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁ?
ଇଲୋ ମିଠି, ମୁଁ ତମ ବାଟରେ ଯାଉଥିଲି, କାହିଁକି ଅଟକେଇକି ମତେ କଷ୍ଟ କିଳା ଦେଲୁ? ମୁଁ ଏବେ କଣ?
ମତେ କିଛି କୁହନି। ମୁଁ କିଛି କହିପାରିବିନି କି ଶୁଣିପାରିବିନି କି ଦେଖିପାରିବିନି। ମୋ ବ୍ରେନ୍ ହାମରେଜ ହେଇଗଲାଣି, ତମେ ସମ୍ଭାଳ।
ମିଠି, ମିଠି, ମିଠି।
ଅନାନି, ଜମା ଡରିବୁ ନାହିଁ। ଶୋଷଣ ମନ୍ତ୍ର ଜାଣିଛୁ, ଶୋଷି ନବୁ ଆଉ। ଚାଲିଆ ଚାଲିଆ, ଭଲ ଲାଗିବ ଚୋଚିବି ତମକୁ, କେଡ଼େ ସୁନ୍ଦର ଲାଗିବ।
କଥା ଶୁଣ, ସେଠି ମନ୍ତ୍ର କାମ
ଏ, ସେ ମନା କରୁଛି ଚୋଚିବି ବୋଲେ ଆସବେ, ପିଟିକି ମାରିଦେବେ, ପିଟିକି ମାର। ଚାଲିଆ ଅନାନି, କେହି ନାହାନ୍ତି, ମୁଁ ଖୋଲି ଦଉଛି, ମୁଣ୍ଡ ଗଳେ ଯା। ଚାଲିଆ ବେ, ଚାଲିଆ, ଗୋଟେ ଗୁଣ ଶିଖିଛୁ, ଡରୁଛୁ କାହିଁ? ଚାଲିଆ ମୋ ଧନ, ଚାଲିଆ ଆ କେଡ଼େ ଚାଲିଆ। ଶଳା କହିଲା ମୁଁ ଚୋଚମା ମନ୍ତ୍ର ଜାଣିଛି, ଚୋଚମା ଶଳା। ବେ, ଆଜିକାଲି ଯୋଉ ସ୍ତ୍ରୀ ଲୋକମାନେ ସ୍ୱାମୀକି ମିଛ କହିକି ପରପୁରୁଷ ସହିତ ପ୍ରେମ କରୁଛନ୍ତି।
ଗଲା।